ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ତ ମୁଁ ଘରକୁ ଆସିଯାଇଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି, ମୁଁ ଜୁସ୍ ବନାଉଛି ମୋ ହଜବେଣ୍ଡଙ୍କ ପାଇଁ। ୱାର୍କଆଉଟ୍ କରିକି ଆସିଗଲେ ଆଉ ତ ଜୁସ୍ ପିଇବେ, ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଜୁସ୍ ବନେଇବା ପାଇଁ।
ପିଲାଟି ଜିମ୍ରୁ ଯାଇକି ଆସିକି ଏଠି ସାଧା ମିକ୍ସଚର୍ ଖାଉଛନ୍ତି। ଜିମ୍ରୁ ଯାଇକି ଆସି ମିକ୍ସଚର୍ ଖାଆନ୍ତି?
ଫ୍ରୁଟ୍ସ ଖାଆନ୍ତି।
ଆଉ ତାହେଲେ ତମେ ଏଠି ଖାଉଛ ଏକୁଟିଆ?
ମୋ ଇଚ୍ଛା।
ତମର ଗୋଟେ ଅଲଗା ରୁମ୍। ହଁ, ମୋତେ ଟିକେ ପାଦୁକ ମିଳୁ।
ପିଲା ଏଠି ଆମର ଜୁସ୍ କରୁଛନ୍ତି ମୋ ପାଇଁ।
ଜିମ୍ରୁ ଆସିକି ମିକ୍ସଚର୍ ଖାଉଛ ନା?
କାହା ପାଇଁ? କାହା ପାଇଁ ଏଇଟା ହେଉଛି?
ହଜବେଣ୍ଡଙ୍କ ପାଇଁ।
ଓହୋ, ମୁଁ କିଏ?
ତମେ ମୋ ହଜବେଣ୍ଡ, ଆଉ କିଏ? ପତିଦେବ, ପତିଦେବ। କିସମିସ୍ ତମର ପଡ଼ିବ ନା ପଡ଼ିବନି?
ନୋ।
ପକେଇବେନି ତ?
ଖିସମିସ୍ ପଛରେ ପକେଇବା।
କାଜୁ ବି ପଛରେ ପକେଇଥିବ?
ହଁ।
ମରିଚ ଗୁଣ୍ଡ ପକେଇ ଦଉଛ ନା?
କାଜୁ ପକେଇଦେ, କାଜୁ ପକେଇଦେ।
ଆଉ ଉପରେ ଦେଖ। ବୁଦା ପଟେ ସାଢ଼େ କୁଆଡ଼େ ପଳେଇଥିଲା।
କୋଉଠି କହିଲ? ନାଳବନ୍ଧ ଆଡ଼େ।
ହଁ ବା, ନଣ୍ଡୁ, ସାନ ମମି, ସାନ ବାପା ଯାଇ କେତେ ଖୋଜିଛନ୍ତି।
ଅଜଜର ଦୋକାନ ଆଡ଼େ।
ମାନେ ଏତେ ଖୋଜିଛନ୍ତି କହିଲେ, ସେଠି ଯଦି କୁକୁର ଖାଇ ଦେଇଥାନ୍ତା ବାଛୁରୀକି।
ଏମାନେ ବି ଖୋଜୁନାହାନ୍ତି, ଦି ରାତି ହେଲାଣି।
ଜୁସ୍ ରେଡ଼ି ହେଇଗଲା।
ସେ ଜିନିଷ ଗୁଡ଼ା ଆମେ ଇଏ କରିବାନି। ଆଉ ଆମ ଘରେ ଅଛି ପ୍ଲେଟ୍ ମିକ୍ସଚର।
ନେଲ୍ ପଲିସ୍ କୋଉଠି ଥୋଇଲ ମାମି?
ଖାଉ ନା, ଆଗ ଖାଇସାରୁନ।
ମାମୁଁ ଡାକୁନ।
ଡାକୁଛନ୍ତି।
ନିଅ, ମାମୁଁକୁ ତା ଡାକ।
ଭଲ ଜିନିଷଟା ମୁଢ଼ିଟା ହେଲା ଭଲ ଜିନିଷ।
ସକାଳୁ ସକାଳୁ ଆଜି ଚାହା ପିଆ। କିନ୍ତୁ ଆସ, ଚାହା ପିଇବ।
କହିଲି କଲ୍ କରି କହିବାକୁ ଟି।
ଏଇନା କଣ ସେ ଆଇଲା ବେଳକୁ କହିବି ନା, ଏଇନା କହିଲେ ତାଙ୍କ ମନେ ପଡ଼ିବନି, ଆଇଲା ବେଳକୁ ଆଣିପାରିବେନି। ଆଇଲା ବେଳକୁ କହିଲେ ହେଲେ ତାଙ୍କ ମନେ ରହିବ ସେ।
ତମ ମମିକି କହିଦବ, ସେ କେତେବେଳେ ଆସିବ?
ସେ ବା 10ଟା 10:30ରେ ଆସନ୍ତି। ମୁଁ ତ ଆଣିଲେ ଗଲା ତ କଥା।
ଘର ସୁନ୍ଦରୀ।
ମମି, ଏଇନା ସେ ତାଙ୍କର ମନେ ରହିବ।
ହେଲମେଟ ନଣ୍ଡୁ ଶାଶୁକୁ କଣ ସୁନିଲି ଶାଶୁ ତ।
ଏ ପୁଅ, ଏ ପୁଅ, ସାରିଯାଅ। ଏ ପୁଅ, ଏ ପୁଅ, ସାରିଯାଅ। ମୁଁ ଝୁଅ ବସ, ମୁଁ କହିଲି ଝୁଅ ବସ।
ବୋଉକୁ ଏଇନା ଫୋନ କରି କହିବି।
ଲିଜା କହିଲା ଝୁଅ ବସୁ କଣ? ମୁଁ କହିଲି ଝୁଅ ବସୁ। ସେ ଜୋଇର ଫଟୋ ଦେଖିଲନି?
ଦଉନ ତାକୁ।
ଝିଅ, ସେ ଜୋଇର ଫଟୋ ଦେଖିଲନି?
ହଁ, ଛାଡ଼ିଛି, ଫଟୋ ଛାଡ଼ିଛି, ସେ ଦେଖେଇବି।
ସେ ଜୋଇଟାର ଫଟୋ ଦେଖିଲ, କେମିତିଆ ପସନ୍ଦ କି ନାହିଁ?
ଆଉ ଗୋଟେ ଜୋଇଁ।
ନାଇଁ ବା, ସେଇ ଯୋଉ।
ହଠାତ୍ କହିଛି ମାନେ ତମେ ଦେଖିକି କରିବ। ହଁ, ଝିଅ କଲନି।
କଣ କରିବ ସକାଳଟାରୁ?
କଣ୍ଟା ଫଳ।
କଣ୍ଟା ଫଳ କୁହନି, ବାଇଗଣ କୁହ। ତାକୁ କଣ୍ଟା ଫଳ କେହି ଜାଣିପାରୁନାହାନ୍ତି। କଣ୍ଟା ଫଳ।
ଆମର ଯାହା ଅଛି ନା ଆମ ଭାଷାରେ।
କଣ କଣ? ଝୁଡ଼ୁଙ୍ଗ, ବାଇଗଣ।
ଆଉ କୋବି, ଆଳୁ, ଭଣ୍ଡା, ବିନି।
କଣ କରିବ?
ଆମର ସନ୍ତୁଳା ହବ।
ଗୋଟେ କଣ୍ଟା ଫଳ, କଣ୍ଟା ଫଳ କଣ କିଏ ଜାଣିବ କହିବ ନା?
ଆମର ତ
ମୁଁ ତ ଏଠି ଅଟା ଚକଟିବାକୁ ଯାଉଛି, ଆଉ ରୁଟି ହବ। ଆଉ ଆଜି ଆମର କ'ଣ ହବ ମାଇଁ? ପାଳଙ୍ଗ ଶାଗ ତରକାରୀ ନା?
ପାଳଙ୍ଗ ଶାଗ ତରକାରୀ।
ଆଉ ଧନିଆ ଚଟଣି ହବ।
ମାଛ।
ଆଉ ମାଛ ବି ହେଇଛି ଏଇଠି ପରା ଆମର। ମୁଁ ଆଉ ଜରି କାଢ଼ିବିନି।
ଜଟକା ଦଡ଼ି।
ହଁ।
ପୁରା ଲାଲ ଲାଲ ମାଛ।
ଓହ୍ଲେଇ ଦେ, ଓହ୍ଲେଇ ଦେ ବାପା, ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ସନ୍ଧ୍ୟା କବିତା ସେପଟେ ଅଛି, ଦେଖିଲୁ ଟିକେ।
ବାପାଙ୍କୁ ଏବେ ଖାଇବାକୁ ଦେବାକୁ ଯାଉଛି। ବାପା ଆମର ଖାଇବେ ରୁଟି, ସନ୍ତୁଳା ଆଉ ମାଛ ଭଜା।
ଖାଇବା ସରିଗଲା। ଏବେ ଆସିଲି ମୋ ଦିଅରଙ୍କ ପାଇଁ ଓଟ୍ସ ବନେଇବା ପାଇଁ। ତାଙ୍କର ଓଟ୍ସ ଗ୍ରାଇଣ୍ଡିଙ୍ଗ ହେବ ତ ରାତିରେ ଖଜରା ଆଉ ପେସ୍ତା, ମାନେ ଖଜୁର କୋଳି ଆଉ ପେସ୍ତା ବତୁରା ହେଇଥିଲା, ତାକୁ ପକେଇକି ଆଉ କଦଳୀ ଗରମ ପାଣିରେ ବତୁରେଇ ଦେଇଥିଲି। ଓଟ୍ସ ଏବେ ବନଉଛି। ତାପରେ ଏବେ ଘରେ ରୋଷେଇ ହେବ। ଯେହେତୁ ମାଛ ଆସିଯାଇଛି, ମାଛ ତରକାରୀ ହେବ ଆଉ ପାଳଙ୍ଗ ଶାଗ ବି ତରକାରୀ ହେବ, ତ ସେଥିପାଇଁ କଟାକଟି ଚାଲିଛି, ମସଲା ପ୍ରସ୍ତୁତି ହେବ। ଆଉ ଏବେ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନେ କପଡ଼ା ତ ଜଲ୍ଦି ଶୁଖିପାରୁନି, ଯେହେତୁ ଖରା ଅଳ୍ପ ସମୟ ରହୁଛି। ତାପରେ ରୋଷେଇ ଷ୍ଟାର୍ଟ ହୋଇଯିବ। ଆଉ ଆଜିର ଦିନ ଆମର ଏମିତି ହିଁ ଷ୍ଟାର୍ଟ ହୋଇଯାଇଛି। ତ ମୁଁ ଏବେ ଆସିଯାଇଛି ମୋ ଉପର ଘରକୁ ସଫାସଫି କରିବା ପାଇଁ। ଆଉ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, press the bell icon. Thank you.